ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚନ୍ଦ୍ରଭାଗା ବିଚ୍ରୁ। ଚନ୍ଦ୍ରଭାଗା ବିଚ୍ରେ ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ, ଆଉ ବହୁତ ଭଲ ଭଲ ସମୁଦ୍ର ତ ଅଛି ବୁଲିବା ପାଇଁ ସାଙ୍ଗମାନେ, ଆଉ ବହୁତ ଭଲ ଭଲ ମନ୍ଦିର ବି ଅଛି। ମନ୍ଦିର ତ ନୁହଁ ସାଙ୍ଗମାନେ, ବହୁତ ଭଲ ଭଲ ଷ୍ଟଲ୍ ବି ଅଛି। ଦେଖିବା ସେ ଷ୍ଟଲ୍ ଆଉ ସମୁଦ୍ର କେମିତି କ'ଣ, ସମୁଦ୍ର ବି ଦେଖିବା, ବୁଲିବା ଜାଗାରେ ବହୁତ ଏନ୍ଜୟ କରିବା। ଆଉ ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଆଉ ବହୁତ ଏଣ୍ଟରଟେନମେଣ୍ଟ କରିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି, ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ଆଉ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖ, ପାଣି କୂଳରେ ବି ଲୋକମାନେ ଅଛନ୍ତି ଏଠି, ଚାହିଁଲେ ଯିଏ ବାଲିରେ ବାଇକ୍ ରାଇଡ଼ିଂ ବି କରିପାରିବେ। ଦେଖିପାରୁଥିବେ ବହୁତ ଭଲ ଭଲ ଏଠି ଇଏ ଅଛି ବୁଲିବା ପାଇଁ କହିଲେ ବହୁତ ଭଲ ଭଲ ଗାଡ଼ି ଅଛି। ଆପଣ ଏଠି ଗାଡ଼ିରେ ବସିକି ଫଟୋ ଉଠାଇ ପାରିବେ ଆଉ ବହୁତ ଗାଡ଼ି ସାଙ୍ଗମାନେ ବି ବୁଲି ପାରିବେ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ବି ଏଠିକି ଆସନ୍ତି ବୁଲିବା ପାଇଁ ଚନ୍ଦ୍ରଭାଗାକୁ। ଆଉ ବହୁତ ଭଲ ଗାଡ଼ି ମାନଙ୍କରେ ଆପଣ ଯଦି ଚାହୁଁଛନ୍ତି ବୁଲିବା ପାଇଁ ଗାଡ଼ି ଏଠି ବୁଲି ପାରିବେ ବସିକି, ବହୁତ ଏଣ୍ଟରଟେନମେଣ୍ଟ କରିପାରିବେ ଗାଡ଼ି ମାନଙ୍କରେ ବୁଲିପାରିବେ। ଏଠି ଦେଖିପାରୁଥିବେ ଗାଡ଼ି ମାନଙ୍କରେ ବହୁତ ସାରା ଭଲ ଭଲ ଅଛି। ସେପଟେ ବି ଦେଖନ୍ତୁ ଗାଡ଼ି ଅଛି, ଆଉ ଏପଟେ ବହୁତ ସାରା ଭଲ ଭଲ ଦୋକାନ ବି ଅଛି। ଦେଖିପାରୁଥିବେ ବହୁତ ଭଲ ଭଲ ଦୋକାନ, ଆପଣ ଦୋକାନ ମାନଙ୍କରେ ବି କିଛି ଜିନିଷ ବି କିଣିପାରିବେ ନିଜ ପାଇଁ। ଏପଟେ ଭଲ ଭଲ ସାଙ୍ଗମାନେ ଅଛନ୍ତି ବହୁତ ଭଲ ବୁଲିବା ପାଇଁ, ଏପଟେ ବି ବୁଲି ପାରିବେ। ଆଉ ଏପଟେ ସେମାନେ ଦେଖନ୍ତୁ ଫଟୋଗ୍ରାଫର କେମିତି ଫଟୋ ମାନେ ଧରିକି ବୁଲୁଛନ୍ତି, ଆପଣ ଏଠି ଫଟୋ ବି ଉଠେଇ ପାରିବେ। ଆଉ ଏଠି ବହୁତ ଭଲ ଭଲ ସାଙ୍ଗମାନେ ଏଣ୍ଟରଟେନମେଣ୍ଟ ବି ସାଙ୍ଗମାନେ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ ସମୁଦ୍ର ଦେଖନ୍ତୁ, ସମୁଦ୍ର କେମିତି ଆଜି ପୁରା ଶାନ୍ତ ଶିଷ୍ଟ ନିର୍ମଳ ସମୁଦ୍ର ଅଛି। ବହୁତ ଲୋକ ବି ଏପଟେ ଆସୁଛନ୍ତି ବୁଲିବା ପାଇଁ। ଏପଟେ ଖରା ତ ଲୋକ କମ୍ ଆସନ୍ତି ବୁଲିବା ପାଇଁ, ଆଉ ବର୍ଷା ତ ଲୋକ ଆସନ୍ତି ବୁଲିବା ପାଇଁ। ଆପଣ ଗାଡ଼ି ବୁଲିପାରିବେ, ବାଇକ୍ ଆପଣ ଭଲ ଆଉ ବାଇକ୍ ଏନ୍ଜୟ କରନ୍ତୁ। ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ ଚନ୍ଦ୍ରଭାଗା ବ୍ରିଜ୍ ଏଇଟା, ଚନ୍ଦ୍ରଭାଗା ଏଣ୍ଟ୍ରି ପଏଣ୍ଟ ଏଇଟା। ଏପଟେ ଆପଣ ଏଣ୍ଟ୍ରି କରିକି ଆସିବେ। ଏପଟେ ଏଣ୍ଟ୍ରି କରି ଆସିଲା ପରେ ଦେଖନ୍ତୁ ସମୁଦ୍ର ଏଇଠି ଅଛି। ସମୁଦ୍ର ପାଖରେ ଆପଣ ଯେଉଁଠି ସେଇଠି ସାଙ୍ଗମାନେ ବୁଲିପାରିବେ। ବହୁତ ଏବେ କାରଣ ଭିଡ଼ ଟିକେ କମ୍ ଅଛି, କାରଣ ଖରାଦିନ ଅଛି ତ ଭିଡ଼ ଏବେ କମ୍ ଅଛି। ଆପଣ ଶୀତ ଦିନ ମାନଙ୍କରେ ଯଦି ଏପଟେ ଆସୁଛନ୍ତି ବୁଲିବାକୁ, ଶୀତ ଦିନ ମାନଙ୍କରେ ବହୁତ ଗହଳି ମିଳିବ, ବହୁତ ଭିଡ଼ ବି ମିଳିବ। ତ ଆପଣ ମୁଁ ରେକମେଣ୍ଡ କରିବି ଆପଣ ଶୀତ ଟାଇମ୍ରେ ଆସନ୍ତୁ, ପାଗ ଭଲ ରହିବ। ଆଉ ଖରାଦିନ ହେଲେ ସାଙ୍ଗମାନେ ବହୁତ ଜୋରେ ଖରା ହେବ, ବହୁତ ବି ସାଙ୍ଗମାନେ ସ୍କିନ୍ ହେଇପାରିବ, ଖରାପ ହେବ। ତ ଆପଣମାନଙ୍କୁ ଗାଡ଼ି ଅଛି, ଗାଡ଼ିରେ ବୁଲି ପାରିବେ, ବହୁତ ଏନ୍ଜୟ କରିପାରିବେ। ଦୋକାନ ମାନଙ୍କରେ ବି କିଛି ଦିନ କିଣାକିଣି କରିପାରିବେ। ଆଉ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଭଲ ମନ୍ଦିରଟେ ଅଛି। ଏ ମନ୍ଦିର ହେଉଛି ଚନ୍ଦ୍ରଭାଗାଙ୍କ ମନ୍ଦିର। ଏଇଟା ଚନ୍ଦ୍ରଭାଗା ଯେତେବେଳେ ଏ ମନ୍ଦିରକୁ ଆପଣ ବୁଲି ପାରିବେ ଚନ୍ଦ୍ରଭାଗାକୁ ଆସିକି। ଆଉ ଏପଟେ ଆସିକି ଗାଡ଼ି ଏଠି ପାର୍କିଂ କରିପାରିବେ ଆଉ ଗାଡ଼ି ବି ରଖିପାରିବେ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଟା।
ଅଛି, ଠିକ ଅଛି।
ସମୁଦ୍ର ଏତେ ଭିତରେ ପଶିଗଲେ ପାଣି ହେଇଛି ଏଠାରେ। ସମୁଦ୍ର ଏତେ ବୁଡ଼ି ଗଲେ ଯେ।
ଧଳା ଧଳା ପାଣି କ'ଣ ପାଇଁ ସମୁଦ୍ରରେ ଅଛି? ଢେଉ ଖାଲି ଢେଉ ଉପରେ ଢେଉ। ଆଉ ସୂର୍ଯ୍ୟଙ୍କ ତୋପ ଦେଖନ୍ତୁ, ସୂର୍ଯ୍ୟଙ୍କ ତୋପ ପୁରା ଶହେ ଶହେ ଆଖି ପୁରା କ'ଣ ହୋଇଯାଉଛି ସୂର୍ଯ୍ୟଙ୍କର ପରାଗ ଦେଖିକି। ଆଉ ଏପଟେ ସମୁଦ୍ର ଦେଖନ୍ତୁ, ସମୁଦ୍ର ଲହଡ଼ି ଉପରେ ଲହଡ଼ି ଖାଲି ମାଡ଼ି ଚାଲିଛି। ଆଉ ତ ଚନ୍ଦ୍ରଭାଗାରେ ହେଉଛି ଏଣ୍ଟ୍ରି ପଏଣ୍ଟ। ଏପଟେ ଏଣ୍ଟ୍ରି ପଏଣ୍ଟ ଆପଣ ଏଠି ଆସିଲା ପରେ ବହୁତ ସାରା ଦୋକାନ ଏଠି ଦେଖିବେ। ଦୋକାନରେ ବହୁତ ବହୁତ ଭଲ ଭଲ ଶାମୁକା ବିକ୍ରି ହେଉଛି, ବହୁତ ଭଲ ମୂର୍ତ୍ତି ବିକ୍ରି ହେଉଛି, ବହୁତ ଭଲ ପଇଡ଼ ଦେଖନ୍ତୁ, ପଇଡ଼ ବି ବିକ୍ରି ହେଉଛି। ଏପଟେ ଯଦି ଆପଣ ଆସିବେ ତ ଥଣ୍ଡା କରିବା ପାଇଁ ଖରାଦିନେ ପଇଡ଼ ପାଣି ବି ଏଠି ପିଇପାରିବେ ବହୁତ ଆରାମସେ। ଆଉ କ୍ୟାମେରାମ୍ୟାନ୍ ଭାଇ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଫଟୋ ବି ଏଠି ଉଠାଇ ପାରିବେ। ବହୁତ ଭଲ ଭଲ ପ୍ଲେସ୍ ରହିଛି ବୁଲିବା ପାଇଁ। ଆଉ ଏଠାରେ ଦେଖନ୍ତୁ, ଗାଡ଼ି ବାଇକ୍ ପାର୍କିଂ କରିବା ପାଇଁ ଏଇ ଜାଗାଟା ରହିଛି, ବାଇକ୍ ପାର୍କିଂ କରିବେ। ଆଉ କାର୍ ଫାର୍ ଯେଉଁ ଫୋର୍ ହ୍ୱିଲର୍ ଯେତେ ଆସିବ, ସବୁ ଯାକ ଫୋର୍ ହ୍ୱିଲର୍ ସେଇଠି ପାର୍କିଂ ହେବ। ଆଉ ବସ୍ ଫସ୍ ମଧ୍ୟ ସେଇଠି ପାର୍କିଂ ହେବ। ତ ପାର୍କିଂ ହେଲା ପରେ ସେ ଏଇଠିକି ଆସିବେ ଆପଣ ସମୁଦ୍ରକୁ। ଏଇଠି ସମୁଦ୍ର ଅଛି, ଏଇଠି ସମୁଦ୍ରରେ ଆସି ବୁଲିକି ସାଙ୍ଗମାନେ ଆପଣ ବହୁତ ଏନ୍ଜୟ କରି ଯାଇପାରିବେ। ଦେଖନ୍ତୁ, ବସ୍ ପାର୍କିଂ ପାଇଁ ବସ୍ ଅଲରେଡ଼ି ଗୋଟେ ଠିଆ ହେଇଛି। ଏଠି ବସ୍ ଅଛି, ବସ୍ ଆପଣ କୋଣାର୍କ ବି ପୁରୀ ବି ଯାଇପାରିବେ ବସ୍ ମାଧ୍ୟମରେ। ଏଠି ଫୋର୍ ହ୍ୱିଲର୍ ଅଛି, ଏଠି ଫୋର୍ ହ୍ୱିଲର୍ ପାର୍କିଂ ବି ଏଠି କରିପାରିବେ। ଆଉ ଭଲ ଭଲ ଦେଖନ୍ତୁ, କାଜୁଠୁ ଆରମ୍ଭ କରି ବାଦାମଠୁ ଆରମ୍ଭ କରି ବହୁତ ଭଲ ଭଲ ଜିନିଷ ସବୁ ବିକ୍ରି ହେଉଛି। ଦେଖନ୍ତୁ, ଏଠି କାଜୁ ଅଛି, ଏଠି କାଜୁ ବିକ୍ରି ହେଉଛି ମଧ୍ୟ। ଆଉ ଗୋଟେ ଶାମୁକା ଫାମୁକା ସବୁ ଅଛି ବୁଲିବା ପାଇଁ। ଆପଣ ଏଠି ଆସନ୍ତୁ ଆଉ ବହୁତ ଏନ୍ଜୟ ବି କରନ୍ତୁ। ଦେଖିପାରୁଥିବେ, ଏଠି ବହୁତ ଭଲ ଜିନିଷ ସବୁ ଅଛି କିଣାକିଣି କରିବା ପାଇଁ। ଏଠିକି ଆସିଲା ପରେ ଆପଣ ବହୁତ ଭଲ ଭଲ ଜିନିଷ କିଣିପାରିବେ ଆଉ ଘରକୁ ବି ସାମାନ ନେଇପାରିବେ। ତ ବହୁତ ଭଲ ଭଲ ଜାଗା ଅଛି, ଆପଣ ଦେଖିଲେ, ବୁଲିଲେ ଆଉ ଜାଣିଲେ। ଆଉ ଚନ୍ଦ୍ରଭାଗା ଯଦି ଆପଣ କେବେ ଆସୁଛନ୍ତି ବୁଲିବା ପାଇଁ, ତ ଏଇଟା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ସାଙ୍ଗମାନେ ଏଇଠି ରଖୁଛି। ନୂଆ ବ୍ଲଗ୍ରେ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିଦେଉଛି ଚାରିପାଖର ଦୃଶ୍ୟ। ସମୁଦ୍ର ଖାଲି ସମୁଦ୍ର, ସମୁଦ୍ର ଖାଲି ଲମ୍ବିକି ଅଛି ଏପଟେ। ଏବେ ଦେଖନ୍ତୁ, ବହୁତ ଭଲ ମନ୍ଦିରଟେ ଏଠି ଅଛି। ଏଠି ମନ୍ଦିର ଆପଣ ଆସନ୍ତୁ ଆଉ ମନ୍ଦିରରେ ବୁଲିକି ସାଙ୍ଗମାନେ ବି ଯାଇପାରିବେ ଏଠି। ତ ବହୁତ ଭଲ ପରିବେଶ ରହିଲା। ତ ଏବେ ଆମେ ଯିବା, ଦେଖନ୍ତୁ ଗାଡ଼ି ଅଛି, ତ ଗାଡ଼ିରେ ଯିବା ହାରି। ତ ଚାଲନ୍ତୁ ଭିଡ଼ିଓ କ୍ରିଏଟ୍। ଚନ୍ଦ୍ରଭାଗା ବୁଲାବୁଲି କଲେ କେମିତି ଲାଗିଲା ଆପଣମାନଙ୍କୁ, ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି।